Friends, Jay Jagannath, welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ଆସି ପହଞ୍ଚିଛି କଟକ ବାଲିଯାତ୍ରାରେ। ଆଜି ପ୍ରଥମ ଦିନରେ ଏତେ ସାରା ଭିଡ଼ ହୋଇଛି ଆଉ ଏତେ ସାରା ଦୋକାନ ପଡ଼ିଛି, ତ ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ପାରିବିନି ଭାବୁଛି। ତ ମୁଁ ଯାହା ଯେତିକି ବୁଲୁଛି, ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଏଠି ଏତେ ସାରା ଜିନିଷ ପଡ଼ିଛି, ଏତେ ସାରା ଦୋକାନ ପଡ଼ିଛି, ମୁଁ ଆପଣଙ୍କୁ କହିବି ପାରୁନି। ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛି। ଖାସ କରିକି ଏଠି ପଲ୍ଲୀଶ୍ରୀ ମେଳା ପାଖରୁ ଆରମ୍ଭ କରିକି ବହୁତ ସାରା ଦୋକାନ ପଡ଼ିଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଦେଖିବା କଟକ ବାଲିଯାତ୍ରାର ପ୍ରଥମ ଦିନରେ ଆଜି କେତେ ଲୋକ ହୋଇଛନ୍ତି ଆଉ କ'ଣ କ'ଣ ଦୋକାନ ବଜାର ଆସିଛି।
ଏ ବର୍ଷର ବାଲିଯାତ୍ରା, ମାନେ କି 2025ର ବାଲିଯାତ୍ରା ପୁରା ବଢ଼ିଆ ହେବାକୁ ଯାଉଛି, ବହୁତ ଦମଦାର ହେବାକୁ ଯାଉଛି। କାହିଁକି ନା ବର୍ତ୍ତମାନ ଜଲପରି ସୋ ଆସିକି ପ୍ରଥମ ଥର ପାଇଁ ଏଠି ପଡ଼ିଛି, ଯେଉଁଟାକି କଟକ ବାଲିଯାତ୍ରାରେ ଜଲପରି ସୋ। ମାତ୍ର 100 ଟଙ୍କା ଟିକେଟ୍ ରହିଛି ତାର। ତା ସହିତ ଆପଣ ଦେଖିବା ପାଇଁ ପାଇବେ କି ରୋବୋଟିକ୍ ଆନିମଲ୍, ଯେଉଁଟାକି ଆପଣ ହଲିଉଡ଼ ମୁଭିରେ ଦେଖନ୍ତି, ଯେତେ ପ୍ରକାର ଆନିମଲ୍ ଅଛନ୍ତି, ଯେଉଁ ଡାଇନୋସର କି ଟାଇଗର, ଲାୟନ୍ ଯାହା ବି ଅଛନ୍ତି, ସବୁ ପ୍ରକାରର ଜୀବଜନ୍ତୁ ମାନେ ଏଠି ଅଛନ୍ତି, ଯେଉଁଟାକି ସାଉଣ୍ଡ ବି କରୁଛନ୍ତି ରୋବୋଟିକ୍ ଷ୍ଟାଇଲ୍ର। ଆଉ ରୋବୋଟ୍ ଯେମିତି ଅଛନ୍ତି, ଯେଉଁଗୁଡ଼ା ସବୁ ଅଛି, ସଜାଯାଇଛି ଭିତର ପୁରା ଭୟାନକ ଲାଗୁଛି, ପୁରା ଜଙ୍ଗଲ ଭଳିଆ ଲାଗୁଛି। ତ ସେଇ ଭିତରେ ଆପଣଙ୍କୁ ଟିକେଟ୍ କରିକି ପଶିବା ପାଇଁ ପଡ଼ିବ। ଯେମିତିକି ଜଲପରି ଅଛି, ଏଟା ଅଛି, ବହୁତ ସାରା ସୋ ଆସିଛି ଏ ବର୍ଷ। ଆଉ ଦୋଳି ତ ପୁରା ଫେମସ୍ ହେଇଯାଇଛି, କାହିଁକିନା ଦୋଳି ଆପଣ ଯେତେ ପ୍ରକାର ଦୋଳି ମାନେ ୟୁଟ୍ୟୁବରେ ହଉ କି କୌଣସି ପ୍ରକାର ସୋସିଆଲ ମିଡ଼ିଆ ଦେଖିଥିବେ, ଯେତେ ପ୍ରକାର ଦୋଳି ଅଛି, ସବୁ ଦୋଳି ଏଠି ପଡ଼ିଛି। ଆପଣମାନେ ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ସବୁଠୁ ବଡ଼ କଥା ହେଉଛି ଆମର ଏଇ ଯେଉଁଟା ହେଇଛି ଆମ ଭାଷା ଆମ ସାହିତ୍ୟ, ଆ ଭିତରକୁ ଆପଣ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଲାଗିବ କି ଯେଉଁଟାକି ଆପଣଙ୍କର ସୌରମଣ୍ଡଳ ଆପଣଙ୍କ ପାଖକୁ ପଳେଇ ଆସିଛି, କାହିଁକିନା ଏତେ ସାରା ସୁନ୍ଦର ସୁନ୍ଦର ଲାଇଟ୍ରେ ସଜା ହେଇଛି। ଆଉ ତା ଭିତରେ କି ଏତେ ସାରା ଜିନିଷ ସବୁ ଅଛି, ଯେଉଁଟାକି ସେଲ୍ଫି ପଏଣ୍ଟ ପାଖରୁ ଆରମ୍ଭ କରିକି ଛବିଳ ମଧୁ ବର୍ଣ୍ଣବୋଧ, ଏମିତିକି ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଆପଣମାନେ ଏଣ୍ଟ୍ରି କଲା ପରେ ଜାଣିପାରିବେ। ତ ଆପଣମାନେ ଯଦି ବି ଆସିନାହାନ୍ତି ବାଲିଯାତ୍ରା କଟକ, ଆସନ୍ତୁ ଶୀଘ୍ର। ତ ଆପଣମାନେ ଆସିକି ଦେଖନ୍ତୁ, ପୁରା ସୌରମଣ୍ଡଳ ପାଖକୁ ପଳେଇ ଆସିଛି। ଏମିତି ଲାଗୁଛି ପୁରା ସବୁଆଡ଼େ ଲାଇଟ୍, ଆପଣ ଯେତେ ବାଟ ଆଖି ପାଇବ ସେତେ ବାଟ ଲାଇଟ୍, କେତେ ବାଟ ଅନେଇ ପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ତ ଏଇ ଲାଇଟ୍ ସାରା ଏତେ ସାରା ଗଛ ବୁଛରେ ବି ସଜା ହେଇଛି, ଗୋଟେ ଆପଣଙ୍କ ସେଲ୍ଫି ପଏଣ୍ଟ ପାଖରୁ ଆରମ୍ଭ କରିକି ଯେମିତି କହିଲି, ସେମିତି ବହୁତ ସାରା ଜିନିଷ ଅଛି। ଆପଣ ସମସ୍ତେ ଆସି ଏଇଠି ଭିଡ଼ିଓ ବନାଉଛନ୍ତି, ସମସ୍ତେ ଏଇଠି ଆସି ରିଲ୍ସ ବନାଉଛନ୍ତି, କୌଣସି ପ୍ରକାର ଫଟୋ ଉଠାଉଛନ୍ତି କି ସେଲ୍ଫି ନେଉଛନ୍ତି, ସବୁ ପ୍ରକାରର ବ୍ୟବସ୍ଥା ଏଠି କରାହେଇଛି ସମସ୍ତଙ୍କ ପାଇଁ। ତ ଏଇଠି ସାରା ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣ ଯେତେବେଳେ ଆସିବେ, ଫାଷ୍ଟ ଆପଣ ଗାଡ଼ିକୁ ପାର୍କିଂ କରିକି ଆସନ୍ତୁ। ଆଉ ଯେଉଁ ପାର୍କିଂରେ ଗାଡ଼ି ରଖିବେ, ଆପଣ ଗାଡ଼ିଟା ଗୋଟେ ନଜର କରିକି ଆସିବେ, କାହିଁକି ନା ଆପଣ ଗାଡ଼ି ରଖିଲା ପରେ ସେଇ ଗାଡ଼ିଟା ଆପଣ ସେଇଠି ମିଳିବ କି ନାହିଁ ସନ୍ଦେହ, କାହିଁକି ନା ଏତେ ସାରା ଭିଡ଼ ହେଉଛି, ଏତେ ସାରା ଗାଡ଼ି ଆସୁଛି, ଯେଉଁଟାକି ଆପଣ ଗାଡ଼ିକୁ ନିଜେ ଖୋଜିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ କଟକ ବାଲିଯାତ୍ରା ଦେଖନ୍ତୁ। ଏ ବର୍ଷର ଫେମସ୍ 2025ର ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଆପଣ ଯଦି ବି ଆସିନାହାନ୍ତି, ଦେଖନ୍ତୁ। ଆଉ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯଦି କିଛି ବି ହେଇପାରୁଛି, ତ ସମ୍ଭବତଃ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ପାରିବିନି, ସମ୍ପୂର୍ଣ୍ଣ ଜିନିଷ ଦେଖେଇ ପାରିବିନି। ତ ମୁଁ ଯେତିକି ଦେଖାଉଛି, ଆପଣ ସେତିକି ଏନ୍ଜୟ କରନ୍ତୁ। ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କଟକ ବାଲିଯାତ୍ରା ବୁଲିବା ପାଇଁ। ଏଠି ଏତେ ସାରା ଦୋଳି ପଡ଼ିଛି, ସବୁ ଦୋଳିର ନାଁ ବି ମୁଁ ଜାଣିନି, ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିପାରିବି। ତ ସବୁ ଯେତେ ପ୍ରକାର ଦୋଳି ସବୁ ପଡ଼ିଛି, ଡଙ୍ଗା ଦୋଳି, ଚର୍କି ଦୋଳି, ଆପଣଙ୍କର ରାମଦୋଳି, ଯାହା ଯାହା ଦୋଳି ଅଛି ସବୁ ଦୋଳି ଏଠି ପଡ଼ିଛି। ଆପଣ ଆସନ୍ତୁ, ଖାଲି ଦୋଳିରେ ଦୋଳିରେ ଆପଣଙ୍କୁ ଟାଇମ୍ ପଳେଇବ। ମୁଁ କହୁଛି ଆପଣଙ୍କୁ, ସୋସିଆଲ ମିଡ଼ିଆରେ ଯାହା ଯାହା ଦେଖିଛନ୍ତି ସବୁ ପ୍ରକାର ଦୋଳି ଏଠି ଅଛି। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ କଟକ ବାଲିଯାତ୍ରା ବୁଲିବାକୁ 2025ର। ଆଉ ଏଠି ସବୁଠୁ ବଢ଼ିଆ କଥା ହେଉଛି, ଏଇ ଯେଉଁ ଜାଗା ଆପଣ ଆସି ପହଞ୍ଚିଲା ପରେ କଟକ ବାଲିଯାତ୍ରାରେ ଏତେ ସାରା ଭିଡ଼, ଆପଣ ଗୋଟେ ଗୋଟେ ଚାଟ୍ ଦୋକାନ ପାଖାପାଖି ହଜାର ଚେୟାର ପଡ଼ିଛି। ତ।
ଗୋଟେ ଗୋଟେ ଚାଟ୍ ଦୋକାନ ଏକାଥରେ ହଜାରେ ଲୋକ ବସୁଛନ୍ତି, ମାନେ ଚିନ୍ତା କରନ୍ତୁ କେତେ ସାରା ଭିଡ଼ ହେଉଛି। ଆଉ ଖାସ କରିକି ଯେଉଁ ପଲ୍ଲିଶ୍ରୀ ମେଳା ପଡ଼ିଛି, ପଲ୍ଲିଶ୍ରୀ ମେଳାରେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଯେଉଁଟା ସଜା ହେଇଛି, ଏଗୁଡ଼ା ସବୁ କାଠରେ ତିଆରି ହେଇଛି। ଏ ସବୁ ପ୍ରାଇସ୍ ରହିଛି 2000, 3000, 5000, ଏମିତି ବଡ଼ ଛୋଟ ସାଇଜ୍ ଅଛି ସବୁ। 1000, 500 ଟଙ୍କାରୁ ବି ଆରମ୍ଭ ଅଛି। ତ ଆପଣ ଆସିଲେ ଦେଖିପାରିବେ, ସବୁ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି ସବୁ। ତ ଆପଣଙ୍କୁ ଇଏ ଜିନିଷ ଦେଖନ୍ତୁ, ହରିଣ ମୁଣ୍ଡ ଯେଉଁ ଅଛି, ଏଇଟା ସବୁ ବନା ହେଇଛି, ଇଏ ବି ସବୁ ଯାକ ଅଛି। ତ ପାଖାପାଖି ସବୁ ବହୁତ କମ୍ ରେଟ୍ରେ ଅଛି, ଯେ କମ୍ ରେଟ୍ରୁ ଷ୍ଟାର୍ଟ ଅଛି। 500 ଟଙ୍କାରୁ ଆରମ୍ଭ କରିକି 5000 ପର୍ଯ୍ୟନ୍ତ ଷ୍ଟାର୍ଟ ଅଛି, 10,000 ପର୍ଯ୍ୟନ୍ତ ଷ୍ଟାର୍ଟ ଅଛି। ବହୁତ ଜିନିଷ ଅଛି, ଆପଣ ଆସନ୍ତୁ ଦେଖିବେ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ଏଠି, ତାକୁ କେବଳ ଇଏ ନୁହେଁ, ବହୁତ ସାରା ଜିନିଷ ପଡ଼ିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଯଦି ଆପଣ ଫ୍ଲାୱାର ଡେକୋରେସନ୍ ତରଫରୁ ଅଛନ୍ତି, ଆପଣଙ୍କର କିଛି ଟେଣ୍ଟ ହାଉସ୍ କାମ ଅଛି, ତ ଆପଣ ଆସନ୍ତୁ। ବହୁତ ସାରା ଜିନିଷ ପଡ଼ିଛି ଆପଣମାନଙ୍କ ପାଇଁ, ବହୁତ ରେଟ୍ ବି ଭଲ ଅଛି। ଆଉ ଯଦି ଆପଣମାନେ ଘର କିଛି ସଜାଇବା ପାଇଁ ଚାହୁଁଛନ୍ତି କି ଡାଇନିଂ ପାଖରେ କିଛି ସଜାଇବା ପାଇଁ ଚାହୁଁଛନ୍ତି, ସେଠିକି ପଳେଇ ଆସନ୍ତୁ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯାହା ବି ମିଳିବ ଆପଣଙ୍କୁ ପଲ୍ଲିଶ୍ରୀ ମେଳା ଭିତରେ ବହୁତ ସାରା ଜିନିଷ ସଜେଇବା ପାଇଁ ମିଳିଯିବ। ସେଣିକି ଆପଣଙ୍କ ଘରର ଗାର୍ଡ଼େନ୍ ହେଇଥାଉ କି ଘର ଭିତରେ ହେଇଥାଉ, ଯେଉଁଠି ବି ହେଇଥାଉ, ବଢ଼ିଆ ବଢ଼ିଆ ଜାଗାରେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଆପଣ ଆସନ୍ତୁ ଆଉ ଜିନିଷ ଦେଖନ୍ତୁ। ଏଗୁଡ଼ା ସବୁ କାଗଜ ମଣ୍ଡରେ ତିଆରି ହେଇଛି, ଏ କୌଣସି କାଠରେ ହେଇନି। ଏସବୁ କାଗଜ ମଣ୍ଡରେ ତିଆରି ହେଇଛି, ଯେଉଁଟାକି 300-400 ଟଙ୍କାରୁ ବି ଷ୍ଟାର୍ଟ ଅଛି, 10,000 ପର୍ଯ୍ୟନ୍ତ। ତ ଆପଣମାନେ ଏତେ ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି, ଆପଣମାନେ ଦେଖିପାରୁଥିବେ ସବୁ ଯାକ। ଏଗୁଡ଼ା ସବୁ ପଲ୍ଲିଶ୍ରୀ ମେଳା, ଏଗୁଡ଼ା ସବୁ ହାତ ତିଆରି ଜିନିଷ, କୌଣସି କମ୍ପାନୀରୁ ତିଆରି ହେଇକି ଆସିନି। ମାନେ ଯେଉଁ ଗ୍ରୁପ୍ ଲୋକ ସବୁ ଅଛନ୍ତି, ସେମାନେ ସବୁ ବନାନ୍ତି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତନ୍ତ ଯେଉଁଟା କୁହନ୍ତି, ଲୁଗା ବୁଣା ହୁଏ। ତ ଏଇଠି ଡାଇରେକ୍ଟ ସେ ଲୁଗା ବୁଣିକି ଦେଉଛନ୍ତି, ତ ବୁଣା ହେଇକି ରଖା ହେଉଛି, ତ ସେ ଦେଉଛନ୍ତି। ଆଉ ପ୍ରାଇସ୍ ରହିଛି 1000, 1200, 1500, ଏମିତି ସବୁ 2000 ପର୍ଯ୍ୟନ୍ତ ରହିଛି। ଆଉ ନିଜେ ବୁଣିକି ସବୁ ଦେଉଛନ୍ତି। ଏଇଟା କଟନ ପିଓର ସୂତର ରହିବ, ହେଲା କି? ତ ଆପଣମାନେ ଆସିକି ପହଞ୍ଚିଲା ପରେ, ଆପଣ ଯଦି ପଲ୍ଲିଶ୍ରୀ ମେଳା ବୁଲୁଛନ୍ତି, ପଲ୍ଲିଶ୍ରୀ ମେଳା ଭିତରେ ଆପଣଙ୍କୁ ଏଇଟା ତନ୍ତ ଦେଖିବା ପାଇଁ ମିଳିବ। ଏ ତନ୍ତରେ ସେ ନିଜେ ବୁଣିକି ସାଙ୍ଗେ ସାଙ୍ଗେ ଲୁଗାକୁ ଆପଣଙ୍କୁ ଦେଖାଉଛନ୍ତି କି ତାପରେ ସେ ବିକୁଛନ୍ତି। ତାଙ୍କର ସାଇଡ଼୍ରେ ଦୋକାନ ଅଛି, ତାଙ୍କର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଦୋକାନ ଅଛି। ଦୋକାନରେ ସବୁ ଜିନିଷ ରହୁଛି। ତ ଏଇ ଏଠୁ ସପ୍ଲାଏ କରୁଛନ୍ତି, ନିଜେ ତିଆରି କରିକି ଦୋକାନକୁ, ଦୋକାନରେ ବିକ୍ରି ହେଉଛି। ତ ଆପଣମାନେ ଆସନ୍ତୁ, ଯଦି ଆପଣଙ୍କର ଶାଢ଼ୀ ଦରକାର ଅଛି, ଆପଣ ଆସିକି ନିଅନ୍ତୁ। ଆଉ ଆପଣଙ୍କର ସବୁ ଭିଡ଼ ଭିତରେ ବୁଲି ସାରିଲା ପରେ ମକଟେଲ୍ ପିଇବା ପାଇଁ ଇଚ୍ଛା ହେଉଛି କି ଲସି ପିଇବା ପାଇଁ ଇଚ୍ଛା ହେଉଛି, ସିଧା ପଳେଇ ଆସନ୍ତୁ ଏଠିକି। ତ ଆପଣ ଆରାମସେ ପିଇପାରିବେ। ତ ଗୋଟେ ଘଣ୍ଟା ବେପାରୀ ଆସିଲେ, ମୁଁ ଦେଖିଲି ତାଙ୍କୁ। ଏ ଘଣ୍ଟାର ଦାମ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। 150 ଟଙ୍କା, 200 ଟଙ୍କାରୁ ଘଣ୍ଟା ଷ୍ଟାର୍ଟ ଅଛି, ଯେଉଁଟାକି 500, 600 ଭିତରେ ବହୁତ ସାରା ବଢ଼ିଆ ବଢ଼ିଆ ଘଣ୍ଟା ଏଠି ମିଳିବ ଆପଣଙ୍କୁ, ଭଲ ଭଲ କଲେକ୍ସନର, ଯେଉଁଟାକି ଲେଡ଼ିସ୍ ଆଉ ଜେଣ୍ଟସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇପାରିବ। ଆଉ ଏଇଟା ପ୍ରାଇସ୍ ରହିଛି 150 ଟଙ୍କାରୁ ଷ୍ଟାର୍ଟିଂ। ଆଉ ଯଦି ଆପଣ ଘର ଭିତରେ କିଛି ସଜେଇବା ପାଇଁ ଚାହୁଁଛନ୍ତି, ଫୁଲ ଫୁଲ ସଜେଇବା ପାଇଁ ଚାହୁଁଛନ୍ତି, ତ ଆଉ ଏଠୁ ନେଲେ ବହୁତ ରେଟ୍ ହୁଏତ ପଡ଼ିବ, କାହିଁକିନା ଏଗୁଡ଼ା ସବୁ ପ୍ରାଇସ୍ ଅଛି। ଅନଲାଇନ୍ରେ ଆପଣ ଯାହା ଦେଖିବେ, ତାଠୁ 3 ଗୁଣ ଡବଲ୍ ପ୍ରାଇସ୍ ଅଛି। ତ ଆପଣମାନେ ଆସନ୍ତୁ, ଯେଉଁଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ରେଟ୍ ଠିକ୍ଠାକ୍ ଲାଗୁଛି, ଆପଣ ସେଇଗୁଡ଼ା ୟୁଜ୍ କରନ୍ତୁ, ନିଅନ୍ତୁ। ଆଉ ଠିକ୍ ଅଛି, ଯେଉଁଗୁଡ଼ା ସବୁ ନାହିଁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଏଇଟା ରୋବୋଟିକ୍ ଆନିମଲ୍ ୱାର୍ଲଡ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଫାଷ୍ଟରେ, ତ ଏଇଟା ହେଉଛି ସେଇ ଜାଗାଟା। ତ ଆପଣଙ୍କର ଏଠି ବି ସେ 100 ଟଙ୍କା ଟିକେଟ୍ ରହିଛି, ଆପଣ 100 ଟଙ୍କା ଦେଇକି ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କଲା ପରେ ଆପଣଙ୍କୁ ରୋବୋଟିକ୍ ଜିନିଷ ସବୁ ଦେଖିବା ପାଇଁ ମିଳିବ। ଲାୟନ୍ ପାଖରୁ ଆରମ୍ଭ କରିକି ଏଲିଫ୍ୟାଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ଆଉ ରୋବୋଟିକ୍ ଟାଇପ୍ର ଆପଣ ଯେମିତି ଦେଖୁଛନ୍ତି, ହଲିଉଡ଼ ମୁଭି ଦେଖୁଛନ୍ତି, ତ ସେଇ ଟାଇପ୍ର ଆପଣଙ୍କ ଦେଖିବାକୁ ପାଇବେ। ତ ଏଠି ଜଲପରି ସୋ ପଡ଼ିଛି, ସେ ବି 100 ଟଙ୍କା ଟିକେଟ୍ ରହୁଛି ଆପଣଙ୍କର। ଯେମିତିକି ଆପଣ ଭିଡ଼ିଓ ଦେଖିଥିବେ, ଜଲପରି ଆସିକି ଯେଉଁ କିସ୍ ଦିଅନ୍ତି କି ସ୍ମାଇଲ୍ କରନ୍ତି କି ସେଇ ଟାଇପ୍ର ଯେଉଁ ଅଛି। ତ ଆପଣଙ୍କୁ ଏଠିକି ଆସିଲା ପରେ ସେଇ ଟାଇପ୍ର ସେମ୍ ଜିନିଷ ଅଛି। ଆପଣ 100 ଟଙ୍କା ଟିକେଟ୍ ଦେଇକି ଭିତରକୁ ଯାଇପାରିବେ। ଆଉ ସେ ଭିତରକୁ ଗଲା ପରେ ଆପଣଙ୍କୁ ସାରା ମଜାମସ୍ତି କରିବେ, ଆପଣ ଭିଡ଼ିଓ ବନେଇବେ, ଆପଣ ରିଲ୍ସ କରିବେ। ଏଠି ଜଲପରି ଆସିକି ଆପଣ କିସ୍ ଦେଇକି ଯିବ। ତ ଜଲ୍ଦି ବି ଜଲ୍ଦି ପଳେଇ ଆସନ୍ତୁ କଟକ ବାଲିଯାତ୍ରା। ଆଉ ମୁଁ ଆପଣଙ୍କୁ ଦେଖାଉଛି କେତେ ଟଙ୍କା ପ୍ରାଇସ୍ ଥିଲା ଆଉ କିଛି ଜିନିଷର।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ସେୟାର ବି କରିଦିଅନ୍ତୁ। ତ ପୁଣି ଦେଖାହେବ। କଟକ ବାଲିଯାତ୍ରା ଗଲା, ପୁଣି ପାରାଦ୍ୱୀପ ବାଲିଯାତ୍ରା ଆଉ କେନ୍ଦ୍ରାପଡ଼ା ବାଲିଯାତ୍ରା। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।